ଆମେ ଯୋଉଠି ଆସିଥିଲୁ କଳସ ବୁଡ଼ିବା ପାଇଁ, ସେ ଜାଗାର ଭ୍ୟୁ ଏବେ କେମିତି ଅଛି ଦେଖ। ସେଇଠି କଳସ ବୁଡ଼ାବୁଡ଼ି ଚାଲିଛି। ବର୍ଷା ପବନ ପୁରା ଅଲଗା ପ୍ରକାର।
ହ୍ୟାଲୋ ସାଙ୍ଗମାନେ, welcome back to my channel. A video ପାଇଁ ତ ମୁଁ ବହୁତ ସୁପର ଏକ୍ସାଇଟେଡ୍, କିନ୍ତୁ ଯେଉଁମାନେ ମୋ ପ୍ରିଭିୟସ୍ ଇୟର୍ର ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଯାଇକି ଡିସ୍କ୍ରିପ୍ସନରେ ସେ ଭିଡ଼ିଓଟା ଚେକ୍ କରନ୍ତୁ।
ଟାଇମ୍ ଲାଗିବ, ମାସେ 2 ମାସ ଲାଗିବ। ବର୍ଷା ପୁରା ବହୁତ ଜୋରସେ, ଆଉ ପୁରା ଏବେ ଟେନସନରେ ସମସ୍ତେ। ଭାଇ, ବର୍ଷା ପୁରା ଅଲଗା ପ୍ରକାର ଉଠେଇଛି।
ଏପଟୁ ଏମିତି ଆଉଛି ବା ଜଣେଇଲୁ।
କେମିତି କହିଲୁ?
ଏପଟୁ ଆଉଛି, ଚଷମାରେ ମାଡ଼ ହେଇ ପୁଣି ପଡୁଛି।
ଆମେ ଯେତେବେଳେ ଭିତରକୁ ଯାଉଥିଲୁ, ପବନଟା ଆମ ମୁହଁରେ ବାଜୁଥିଲା। ଏବେ ଆମେ ରିଟର୍ନ ଯାଉଛୁ, ପବନଟା ପୁରା ଉଲ୍ଟା ଅଛି ଆଉ ଆମ ପଛପଟୁ ପବନ ବାଜିକି ଯାଉଛି।
ବର୍ଷା ନାହିଁ କଣ ହେଲେ ବର୍ଷା ହୁଅନ୍ତା।
ଆମେ ଏବେ ସେଠୁ ପଳେଇ ଆସିଲୁଣି। ଆମେ ଯୋଉଠି ଆସିଥିଲୁ କଳସ ବୁଡ଼ିବା ପାଇଁ, ସେ ଜାଗାର ଭ୍ୟୁ ଏବେ କେମିତି ଅଛି ଦେଖ। ସେଇଠି କଳସ ବୁଡ଼ାବୁଡ଼ି ଚାଲିଛି। ବର୍ଷା ପବନ ପୁରା ଅଲଗା ପ୍ରକାର। ଇମାଜିନ୍, ବାହାରେ ବର୍ଷା ପବନ। ଏବେ ଫାଇନାଲି ବର୍ଷା ହେଲା।
ବର୍ଷା ପାଣି ବିଲକୁଲ ଲାଗୁଛି।
ଭାଷାଟା କହିଦଉଛି ମୁଁ। ଆମ ବଜାର ପୁରା ଜାମ୍। ଭାଇ, ପ୍ରିଭିୟସ୍ ଇୟର କଳସ ଶୋଭାଯାତ୍ରା ପୁରା ଅଲଗା ଟାଇପ୍ର ଥିଲା, କିନ୍ତୁ ଏଥର ପୁରା ବର୍ଷା ବର୍ଷା ହେଇକି ତାର ସିନ୍ ଅଲଗା ପ୍ରକାର। ଆଉ ଆମେ ଏଇଟା ଗୋଟେ ଅଲଗା ଟାଇପ୍ର ଭିଡ଼ିଓ କରିଛେ, କାହିଁକିନା ପ୍ରିଭିୟସ୍ ଇୟର ତ ସେଇ ଭିଡ଼ିଓ ହିଁ ଥିଲା। ଏବେ ଆଉ ଗୋଟେ ଭଏସ୍ ଅଛି।
କହିବୁ ମୁଁ କିଛି ସମୟ।
କ'ଣ କରୁଛି?
7 ମିନିଟ୍ ଭିଡ଼ିଓ କରୁଛି, ସେ ଛାଡ଼ି ହେବନି ବୋଧେ ମତେ ଲାଗୁଛି।